ଆଜି ସେଇଭଳିଆ ଜଣେ ଭକ୍ତ, ଇଷ୍ଟନିଷ୍ଠ ଭକ୍ତ ସାଧକଙ୍କ ପାଖରୁ କିଛି ଇଷ୍ଟ ପ୍ରସଙ୍ଗ ଶୁଣିବା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ବୈରାଗୀ ଭାଇ।
ଜୟ ଗୁରୁ।
ଜୟ ଗୁରୁ ଦାଦା, କୁହନ୍ତୁ।
ଓಂ ସଦା ସଦ୍ଭେଦାତୀତಂ ପରମ ପୁରୁଷମେକಂ ତାରୟିତୁମ୍ ଅବତୀର୍ଣ୍ଣಂ ନିଖିଳ ମାନବକୁଳಂ ଧୃତ ସହଜ ସମାଧି ଆନନ୍ଦଂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ତଂ ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ରାତୁଲ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ସମ୍ମାନନୀୟ ଆଜିର ଏଇ ଅନଲାଇନ ସତ୍ସଙ୍ଗର ମୁଖ୍ୟ ସଞ୍ଚାଳକ ଡାକ୍ତର ଗିରୀନ୍ଦ୍ର ଭାଇ, ସମ୍ମାନନୀୟ ଋତିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭାତୃ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି ସମ୍ବଲପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏହି ଅନଲାଇନ ସତ୍ସଙ୍ଗରେ ଆପଣମାନଙ୍କ ସହିତ ଯୋଗଯୁକ୍ତ ହେଇ ପ୍ରଭୁଙ୍କର ଇଷ୍ଟ ପ୍ରସଙ୍ଗ କରିବାର ଯେ ଅପୂର୍ବ ସୁଯୋଗ ମୁଁ ଆଜି ପାଇଛି, ସେଥିପାଇଁ ମୋତେ ଯିଏ ସୁଯୋଗ ଦେଇଛନ୍ତି ଆମର ପରମ ସମ୍ମାନନୀୟ ସହପ୍ରତିନିଧି ଶ୍ୟାମସୁନ୍ଦର ନାୟକ ଭାଇ ଏବଂ ସମସ୍ତ ସଞ୍ଚାଳକ, ସଂଗଠକ, ସମସ୍ତ କର୍ମୀ, ଏହି ସତ୍ସଙ୍ଗ ସହିତ ସଂଯୁକ୍ତ ହେଇଥିବା ସମସ୍ତ ଭାଇ ଓ ମା ମାନଙ୍କର ଇଷ୍ଟଭୂତ ମଙ୍ଗଳମୟ ଜୀବନ ପାଇଁ ଦୟାଲଙ୍କର ଆତୁଳ ଚରଣରେ ପ୍ରାର୍ଥନା ନିବେଦନ କରେ। ପୃଥିବୀରେ ଆଶ୍ଚର୍ଯ୍ୟ ଯଦି କିଛି ଥାଏ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ଘଟଣା ହେଉଛି ଏଇ ଈଶ୍ୱରଙ୍କର ଐଶୀ ଲୀଳା, ଏ ନରତନୁରେ ଲୀଳା। ଜଗତର ସବୁ କିଛିକୁ ମପା ଯାଇପାରେ, ବୋଧରେ ଅଣାଯାଇପାରେ, ଧାରଣାରେ ଅଣାଯାଇପାରେ, ଅନ୍ତତଃ ଅନୁମାନ ମଧ୍ୟ କରାଯାଇପାରେ, କିନ୍ତୁ ଏଇ ଈଶ୍ୱରଙ୍କର ଯେଉଁ ଐଶୀ ଲୀଳା, ଯେଉଁ ମାନବ ତନୁକୁ ଆଶ୍ରୟ କରି ଯେଉଁ ଲୀଳା, ଇଏ ସବୁର ଉର୍ଦ୍ଧ୍ୱରେ, ୟାକୁ ଅନୁମାନ କରାଯାଇପାରିବ ନାହିଁ, ଇଏ ସବୁଠାରୁ ଉର୍ଦ୍ଧ୍ୱରେ। ସେଇଥିପାଇଁ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, କୃଷ୍ଣେର ଯତକ ଲୀଳା ସର୍ବୋତ୍ତମ ନର ଲୀଳା, ନରବପୁ ତାହାର ସ୍ୱରୂପ, ଗୋପବେଶ ବେଣୁକର ନବକିଶୋର ନଟବର, କୃଷ୍ଣ ଲୀଳାର হয় ଅନୁରୂପ। ଭଗବାନଙ୍କର ଯେତେ ଅବତାର ହେଇଛି, ସବୁଠାରୁ ଶ୍ରେଷ୍ଠ ଅବତାର ହଉଛି ଏଇ ମାନବ ଅବତାର। ମାନବ ତନୁରେ ଯୀଶୁ ଲୀଳା କରିଛନ୍ତି ଏବଂ ସେଇ ମାନବ ତନୁରେ ଲୀଳା କରିବା ପାଇଁ ତାଙ୍କୁ ବାରମ୍ବାର ଏଇ ଧରାପୃଷ୍ଠରେ ଆସିବାକୁ ହେଇଥାଏ। କାରଣ ଇଂରେଜୀରେ ଗୋଟେ କଥା ଅଛି, "A man is framed and fashioned by what he loves." ଗୋଟେ ମଣିଷ କେବଳ ମଣିଷକୁ ଦେଖିକି ହିଁ ଠିକ ହେଇପାରିବ, ଆଉ କାହାକୁ ନୁହେଁ। ଅନ୍ୟ କୌଣସି କୀଟ ପତଙ୍ଗ, ତରୁ ଲତା କାହାକୁ ଦେଖି ଠିକ ହେଇପାରିବ ନାହିଁ। ଏବଂ ଏଇ ମଣିଷ ହିଁ ଭଗବାନ ହେଇପାରିବ। ମଣିଷ ଭଗବାନ ହବା ପାଇଁ ଭଗବାନ, God has created man after his own image. ଭଗବାନଙ୍କର ସମସ୍ତ ଗୁଣ, ବୈଶିଷ୍ଟ୍ୟ, ବୈଚିତ୍ର୍ୟ ସବୁ କିଛି ଦେଇକିରି ସେ ମଣିଷକୁ ସୃଷ୍ଟି କରିଛନ୍ତି ଏବଂ ମଣିଷ ଯଦି ଚାହିଁବ, ଚେଷ୍ଟା କରିବ, ତାହେଲେ ସେ ଭଗବାନରେ ରୂପାନ୍ତରିତ ହେଇପାରିବ। ତେଣୁ ଏଇ ଭଗବାନ ହବାର ଯୋଉ କାଇଦା କୌଶଳ ଜଣେଇଦେବା ପାଇଁ ସ୍ୱୟଂ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ। କିନ୍ତୁ ମଣିଷ ତାଙ୍କୁ ବୁଝିପାରେ ନା। ଅଜ୍ଞାନତା ବଶତଃ, ଅଜ୍ଞତା ବଶତଃ, ଅହଙ୍କାର ବଶତଃ ମଣିଷ ବୁଝିପାରେ ନା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ମୁଁ ଯେ ସେଇ ପରମଭୂତ ମହେଶ୍ୱର, ଏକଥା ଯେଉଁମାନେ ଅଜ୍ଞ ଲୋକ, ଯେଉଁମାନେ ଅହଙ୍କାରୀ ବ୍ୟକ୍ତି, ସେମାନେ ମତେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ତାଙ୍କୁ ବୁଝିବାକୁ ହେଲେ ଅତି ସହଜ ସରଳ ଭାବରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ହୁଏ। ତାଙ୍କୁ ଜାଣିବାକୁ ହେଲେ, ତାଙ୍କୁ ଅନୁଭବ କରିବାକୁ ହେଲେ ତାଙ୍କର ଦୀକ୍ଷାରେ ଦୀକ୍ଷିତ ହେବାକୁ ପଡ଼େ। ଏବଂ ଏଇ ମଣିଷ ଯୋଉ ତାଙ୍କୁ ଗ୍ରହଣ କରିବାକୁ ହେଲେ କଠୋପନିଷଦରେ ସୁନ୍ଦର ଭାବରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏଇ ଶରୀର ରୂପକ ରଥରେ ଆତ୍ମା ହଉଛି ରଥୀ ଏବଂ ବୁଦ୍ଧି ହଉଛି ସାରଥୀ, ମନ ହଉଛି ଲଗାମ। ଏଇ ମନ ଯୋଉ, ଏ ମନ ହଉଛି, ଠାକୁର କହିଲେ, "Mind is nothing but a playground of six complexes." ଏଇ ଛଅଟା କମ୍ପ୍ଲେକ୍ସର କ୍ରୀଡ଼ାଭୂମି, ଏ ଛଅଟା ପ୍ରବୃତ୍ତିର କ୍ରୀଡ଼ାଭୂମି ହେଉଛି ମନ। ଏଇ ମନର ଲଗାମକୁ ଆମେ ଯଦି ସେଇ ବୁଦ୍ଧି ହାତରେ, ଅର୍ଥାତ୍ ସେଇ ପୁରୁଷୋତ୍ତମ ଭଗବାନଙ୍କ ହାତରେ, ସେଇ ସତ୍ଚାଳକଙ୍କ ହାତରେ ନ ଧରଉ, ତାହେଲେ ଏଇ ଛଅଟା ଯାକ ଘୋଡ଼ା ଆମକୁ ନେଇକିରି କୋଉ ଜାଗାରେ ପକେଇବେ, ନିପତିତ କରିବେ, ତାର କୌଣସି ଠିକଣା ନାହିଁ। ସେଥିପାଇଁ ଜଗନ୍ନାଥଙ୍କର ହଉଛି ଥୁଣ୍ଟା ହାତ। ଭଗବାନ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ଚରଣ ଅଛି। ଚରଣ ଅଛି ମାନେ ଚରଣ ଶବ୍ଦଟି ଆସିଛି ଚର ଧାତୁ, ଯାହାର ଅର୍ଥ ହଉଛି ଚଳନ। ତାଙ୍କର ଚଳନ ଅଛି। ତେଣୁ ସେଇ ତାଙ୍କର ଚରଣ ପୂଜା ନ କରିକି ଚଳନ ପୂଜା କରିବାକୁ ପଡ଼ିବ। ଏଇ ଚଳନୀକୁ ପୂଜା କରିବାକୁ ହେଲେ ସେଇ ଜୀବନ୍ତ ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ପାର୍ଥିବ ବ୍ରହ୍ମ ଗୀତାରେ ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ବହି ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ସାରୂପ୍ୟ ବିଷୟରେ କହୁଛନ୍ତି, ରୂପ ରେଖ ମୋର ପ୍ରକାଶ ପାଇଛି, ରେଖ ରୂପ ନାହିଁ ମୋର, କର ଚରଣ ପାଦ ନାହିଁ ମୋର, ଭଜିବ କେଉଁ ପ୍ରକାର, କର୍ଣ୍ଣ ନାସା ନେତ୍ର ନାହିଁ ତ ମୋହର, ଭଜିବ ସେ କେଉଁ ରୂପ, ସଦ୍ଗୁରୁ ଚରଣ ଯେ ଚିତ୍ତ ରଖିବ ତେବେ ଯିବ ତାର ଦୁଃଖ। କହୁଛନ୍ତି, ମୋ ରୂପରେଖ ମୁଁ ପ୍ରକାଶ କରିଛି, ସେଇଥିପାଇଁ ମୋର କୌଣସି ରୂପରେଖ ରଖିନି। କର ଚରଣ ପାଦ ନାହିଁ ମୋର, ଭଜିବ କେଉଁ ପ୍ରକାର। ଶାସ୍ତ୍ରରେ କୁହାଯାଇଛି, ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁର କୃପା। ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ଗୁରୁଙ୍କର ମୂର୍ତ୍ତିକି ଧ୍ୟାନ କରିବ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୋର ତ ମୂର୍ତ୍ତିଟା ସମ୍ପୂର୍ଣ୍ଣ ନୁହଁ, କୋଉ ମୂର୍ତ୍ତିକି ତୁମେ ଧ୍ୟାନ କରିବ? ପୂଜା ମୂଳଂ ଗୁରୁର ପଦ, ଗୁରୁଙ୍କର ପାଦକୁ ପୂଜା କରିବ। ମୋର ତ ଆଦୌ ପାଦ ନାହିଁ, କୋଉ ପାଦକୁ ତୁମେ ପୂଜା କରିବ? ମନ୍ତ୍ର ମୂଳ ଗୁରୁର ବାକ୍ୟ, ଗୁରୁଙ୍କର ବାକ୍ୟ ହଉଛି ମନ୍ତ୍ର। ମୁଁ ତ କଥା କହିପାରିବି ନାହିଁ, ମୋର ପାଟି ନାହିଁ, କୋଉ ମନ୍ତ୍ର ତୁମେ ଗ୍ରହଣ କରିବ? ତାପରେ ମୋକ୍ଷ ମୂଳ ଗୁରୁ କୃପା। ତାହେଲେ ତୁମେ କଣ କରିବ ନା, କର୍ଣ୍ଣ ନାସା ନେତ୍ର ନାହିଁ ତ ମୋହର, ଭଜିବ ସେ କେଉଁ ରୂପ, ସଦ୍ଗୁରୁ ଚରଣେ ଯେ ଚିତ୍ତ ରଖିବ ତେବେ ଯିବ ତାର ଦୁଃଖ। ମୁଁ ଯୁଗ ଯୁଗେ ଏ ରକ୍ତ ମାଂସ ସଂକୁଳ ଦେହ ଧାରଣ କରି ସଦ୍ଗୁରୁ ହିସାବରେ ଆସେ। ମତେ ଯଦି ତୁମେ ଆଶ୍ରୟ କରିବ, ମୋ ଦୀକ୍ଷାରେ ଯଦି ଦୀକ୍ଷିତ ହବ, ତାହେଲେ ତୁମେ ମତେ ପାଇବ। ମୋର ଏଇ ଅଧାଗଢ଼ା ଦିଅଁ ଯୋଉ କିମ୍ଭୂତ କିମାକାର ରୂପ, ୟାକୁ ତୁମେ କନସିଭ କରିପାରିବ। ତା ନହେଲେ ମତେ ବୁଝିବା ଅତ୍ୟନ୍ତ କଠିନ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ସେ କଥା କହୁଛନ୍ତି, କ୍ଲେଶାଧିକତରସ୍ତେଷାଂ ଅବ୍ୟକ୍ତାସକ୍ତ ଚେତସା ଅବ୍ୟକ୍ତା ହି ଗତିର୍ ଦୁଃଖ ଦେହ ବଦ୍ଭିରବାପ୍ୟତେ। କହୁଛନ୍ତି, ଯୋଉମାନେ ମତେ ଅଣାକାର, ନିରାକାର, ନିର୍ଗୁଣ ଏଇଭଳି ଯୋଉମାନେ ଭାବନ୍ତି, ସେମାନେ ଠକି ଯାଆନ୍ତି, ସେମାନେ ଦୁଃଖ ପାଆନ୍ତି, କ୍ଲେଶ ପାଆନ୍ତି। ମୁଁ ଯେ ସେ ପରମଭୂତ ମହେଶ୍ୱର, ଏକଥା ସେମାନେ ଜାଣିପାରନ୍ତି ନାହିଁ। ଡକ୍ଟର ଆଲେକ୍ସିସ୍ କ୍ୟାରେଲ, ବିରାଟ ବଡ଼ ବୈଜ୍ଞାନିକ, ନୋବେଲ ଲରିଏଟ୍, ସେ ତାଙ୍କର ପୁସ୍ତକରେ, ମ୍ୟାନ୍ ଦି ଅନନୋନ୍ ପୁସ୍ତକରେ କହୁଛନ୍ତି, "It is impossible to love an instruction. One will sacrifice oneself for one's leader, but not for an idea. Man will never enthusiastically obey the laws and rational conduct unless he considers the laws of the life as the commands of a personal God. We need such a God who hears us, who loves us, and who responds us." ଜଣେ ମଣିଷ କୌଣସି ଧାରଣା ବା କୌଣସି ଭାବକୁ ଅନୁସରଣ କରିପାରିବ ନାହିଁ, ଭଲ ପାଇପାରିବ ନାହିଁ। A man is friend and fashion by what he loves. ସେ ମଣିଷକୁ ଭଲ ପାଇବ, ଗୋଟେ ଜୀବନ୍ତ ଲୋକକୁ ଭଲ ପାଇବ ଏବଂ ଜଣେ ଜୀବନ୍ତ ଲୋକ ପାଇଁ ସେ ତାର ଆତ୍ମୋତ୍ସର୍ଗ କରିପାରିବ, ପ୍ରାଣଦାନ କରିପାରିବ। କୌଣସି ଆଇଡିଆ ପାଇଁ ନୁହେଁ, କୌଣସି ଧାରଣା ବା ଭାବ ପାଇଁ ନୁହେଁ। ଆମର ଏଇଭଳି ଜଣେ ଭଗବାନ ଦରକାର, ଯିଏ ଆମ କଥା ଶୁଣିବେ, ଆମକୁ ଭଲ ପାଇବେ ଏବଂ ଆମ କଥାର ଜବାବ ଦେବେ। ସେ କିଏ? ସେ ଯୁଗେ ଯୁଗେ ଏଇ ରକ୍ତ ମାଂସ ସଂକୁଳ ଦେହ ଧାରଣ କରି ପୁରୁଷୋତ୍ତମ ହେଇକିରି ଆସନ୍ତି।
ଏବଂ ସିଏ ଆସିକିରି ଏଇ ବଞ୍ଚିବା ବଢ଼ିବାର ରୀତିନୀତି, ନିୟମ, ବିଧି ବିଧାନ ଆମମାନଙ୍କୁ ଦେଇଯାଆନ୍ତି। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ବାଦର ନାଁ ହେଉଛି ଜୀବନବାଦ। ମୁଁ କୌଣସି ଇଜିମ୍ ବୁଝେ ନା, ମୁଁ କୌଣସି ବାଦ ବୁଝେ ନା, ମୁଁ ବୁଝେ ଲାଇଫିଜିମ୍, ଏକ୍ଜିଷ୍ଟେନ୍ସିଆଲିଜିମ୍, ଅସ୍ତିତ୍ୱବାଦ, ଜୀବନବାଦ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ କିଛି ଜୀବନକୁ ନେଇକରି, ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦଉଛନ୍ତି, ଯେଉଁ ବାଦର ତୁ ହୁଅ ନା ବାଦୀ, ଜୀବନବାଦୀ ଅସଲ ତୁହି, ଜୀବନଟାକୁ କରିବୁ କାୟମ, ଚାଲ ଚଷି ସେଇ ଜୀବନ ଭୂଇଁ। ତୁମେ ଯେଉଁ ବାଦର ବାଦୀ ହୁଅ ନା କାହିଁକି, ଅସଲ କିନ୍ତୁ ଆମେ ଜୀବନବାଦୀ। ଆମେ ଜୀବନକୁ ଭଲ ପାଉ, ବଞ୍ଚିବା ପାଇଁ ଚାହୁଁ। ପୁଣି ଠାକୁର କହୁଛନ୍ତି, ଧର୍ମକୁ ତୁମେ ମାନବା ନାହିଁ, ସତ୍ତାଟାକୁ ବୁଝିଛ ତ, ଧାରଣ ପାଳନ ସତ୍ତାର କରିବା, ଧର୍ମ ବୋଲି କୁହେ ତାକୁ ହିଁ ତ। ଧର୍ମକୁ ଆମେ ମାନିପାରୁ ନ ମାନିପାରୁ, କିନ୍ତୁ ସତ୍ତାଟାକୁ ଆମେ ସମସ୍ତେ ବୁଝିଛୁ। କାରଣ ସତ୍ତାକୁ ବଞ୍ଚେଇବାକୁ ସମସ୍ତେ ଚାହାନ୍ତି। ପିମ୍ପୁଡ଼ିଟେ କାମୁଡ଼ି ଦେଲେ ବି ଆମ ଦେହରେ କଷ୍ଟ ହଉଛି, ସମସ୍ତେ ବଞ୍ଚିବାକୁ ଚାହାନ୍ତି। ଏଇ ଧାରଣ ପାଳନ ସତ୍ତାର କରିବା, ଧର୍ମ ବୋଲି କୁହେ ତାକୁ ହିଁ ତ। ବାସ୍ତେ ନରେ ଯାହା ଯାହା ଲାଗେ ତାଇ ନେଇ ତ ଧର୍ମ ଜାଗେ। ବଞ୍ଚିବା ବଢିବା ପାଇଁ ଯାହା ଯାହା ଦରକାର ତାକୁ ନେଇକି ଧର୍ମ। ଯେ ଆଚରଣ ବାକ୍ୟ କର୍ମ ବଞ୍ଚି ବଢିବାର ଉତ୍ସ ହୁଏ, ତାକୁ ହିଁ ଜାଣିବ ଧର୍ମ ବୋଲି, ତା ନହିଲେ ଧର୍ମ କିଛି ହିଁ ନୁହେଁ। ଯେନ ଆତ୍ମନଂ ତଥା ଅନ୍ୟସାଂ ଜୀବନଂ ବର୍ଦ୍ଧନଂ ଚ ଅପି ସଧର୍ମ। ଯୋଉଥିରେ ମୁଁ ନିଜେ ବଞ୍ଚିବି ଏବଂ ଅନ୍ୟମାନଙ୍କୁ ବଞ୍ଚିବା ବଢିବାରେ ସାହାଯ୍ୟ କରିବି, ତାକୁ ଧର୍ମ କୁହାଯାଏ, ଉପନିଷଦରେ କୁହାଯାଇଛି। କିନ୍ତୁ ଠାକୁର କହିଲେ ଅନ୍ୟକୁ ବଞ୍ଚାଇ ନିଜେ ରହେ ଧର୍ମ ବୋଲି ତାକୁ ହିଁ କହେ। ଠାକୁରଙ୍କୁ ପ୍ରଶ୍ନ କରାଗଲା, ଠାକୁର ଇଏ ତ ଅପୋଜିଟ ହେଇଗଲା, ଏକଦମ କଣ୍ଟ୍ରୋଭର୍ସିଆଲ ହେଇଗଲା। ଉପନିଷଦରେ କୁହାଯାଇଛି ଯେନ ଆତ୍ମନ, ଆଗ ନିଜ କଥା କୁହାଯାଇଛି, ଆପେ ବଞ୍ଚିଲେ ବାପର ନା, ତାପରେ ଅନ୍ୟମାନଙ୍କ କଥା। ଆପଣ କିନ୍ତୁ ଓଲଟା କହୁଛନ୍ତି, ଆଗେ ଅନ୍ୟମାନଙ୍କୁ ବଞ୍ଚେଇକି ନିଜେ ବଞ୍ଚିବାର କଥା। ଠାକୁର କହିଲେ କିଛି ଭୁଲ ନାହିଁ, ସେ ଠିକ କଥା କୁହାଯାଏ, ତୁ ବୁଝିପାରୁନୁ ବୋଲି ମୁଁ ତତେ ବୁଝେଇ ଦେବା ପାଇଁ ଆସିଛି ଯେ ଅନ୍ୟକୁ ବଞ୍ଚେଇଲେ ମୁଁ ନିଜେ ବଞ୍ଚିବି। ଶ୍ରୀ ଶ୍ରୀ ଠାକୁର ସେ ତତ୍ତ୍ୱ କହିଲେ, ଆମେ ବଞ୍ଚିବା ପାଇଁ ମଣିଷର ଯାହା ଯାହା ଦରକାର, ମୌଳିକ ଆବଶ୍ୟକତା ଯାହା କିଛି ଅଛି, ଖାଦ୍ୟ, ବାସଗୃହ, ବସ୍ତ୍ର, ଯାହା କିଛି ଅଛି, ଜଣେ ଖାଦ୍ୟ ନ ଖାଇଲେ ବି ବଞ୍ଚିପାରିବ, ପାଣି ନ ପିଇଲେ ବି ବଞ୍ଚିପାରିବ। ଅଛନ୍ତି ବହୁତ ଫଳାହାରୀ ବାବା ଅଛନ୍ତି, ନ ଖାଇ ନ ପିଇକି ବହୁତ ଲୋକ ଅଛନ୍ତି। ଜଣେ ବସ୍ତ୍ର ନ ପିନ୍ଧିକି ବଞ୍ଚିପାରିବ। ବଣ୍ଡା ଅଞ୍ଚଳରେ ସେମାନେ ମଧ୍ୟ କିଛି ପିନ୍ଧନ୍ତି ନାହିଁ, ଉଲଗ୍ନ ଅବସ୍ଥାରେ ଥାନ୍ତି, ସେମାନେ ବି ବଞ୍ଚିକି ଅଛନ୍ତି। ବାସଗୃହ ନଥାଇକି ମଧ୍ୟ, କୋଠାବାଡ଼ି ନଥାଇକି ଗଛ ତଳେ ବି ଲୋକ ବଞ୍ଚି ପାରୁଛନ୍ତି। ସବୁ ନଥାଇକି ମଧ୍ୟ ବଞ୍ଚି ପାରିବ ମଣିଷ, କିନ୍ତୁ ଗୋଟିଏ ଜିନିଷ ନଥାଇକି ବଞ୍ଚି ପାରିବ ନାହିଁ, ସେଇଟା ହଉଛି ଅମ୍ଳଜାନ। ଯୋଉ ଅମ୍ଳଜାନଟା ଆମେ ତିଆରି କରିପାରିବା ନାହିଁ, ଏଇ ଅମ୍ଳଜାନ ଉପରେ ଆମକୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ଗଛ ଉପରେ, ଲତା ଉପରେ, ବୃଷ୍ଟି ଉପରେ, ଆକାଶ ଉପରେ, ବାତାସ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଆମେ ଯଦି ଏଗୁଡ଼ିକ ରକ୍ଷା ନ କରୁ, ଅନ୍ୟକୁ ଯଦି ନ ବଞ୍ଚଉ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଠାକୁର କହୁଛନ୍ତି ଏଇଟା ତୁ ବୁଝିପାରୁନଥିଲୁ ବୋଲି ତତେ ମୁଁ ବୁଝେଇ ଦେବା ପାଇଁ ଆସିଛି। ଅତ୍ୟନ୍ତ ଶିଶୁ କାଳରେ ଠାକୁର କହୁଛନ୍ତି, ମାଷ୍ଟର ମଶାଇ କହୁଛନ୍ତି ଏକ ଆଉ ଏକ ମିଶିଲେ ଦୁଇ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନା, ଏକ ଆଉ ଏକ ମିଶି ପାରିବ ନାହିଁ, ଜଣେ ଆଉ ଜଣ ସାଙ୍ଗରେ ମିଶି ପାରିବ ନାହିଁ। ପୃଥିବୀରେ କେହି ଦୁଇ ଜଣ ମଣିଷ କି ଦୁଇ ଜଣ, ଗୋଟେ ତେନ୍ତୁଳି ଗଛରେ ଏତେ ପତ୍ର ଅଛି, ଗୋଟେ ପତ୍ର ସହିତ ଆଉ ଗୋଟେ ପତ୍ର ସମାନ ନୁହଁ। ସାମଞ୍ଜସ୍ୟ ଥାଇପାରେ କିନ୍ତୁ ସମାନ ନୁହଁ। ଠାକୁର କହି ସେ କଥା ଦେଖେଇ ଦେଇଥିଲେ ସେଦିନ ଅତ୍ୟନ୍ତ ଶୈଶବ କାଳରୁ। ଜଣଙ୍କର ଟିପ ଚିହ୍ନ ଆଉ ଜଣଙ୍କର ଟିପ ଚିହ୍ନ ସାଙ୍ଗରେ ସମାନ ନୁହଁ। ପୃଥିବୀରେ ଏତେ 750 କୋଟି ଲୋକ ଅଛନ୍ତି, କାହା ସାଥିରେ ସମାନ ହବ ନାହିଁ। ଜଣଙ୍କର ଆଖି ଡୋଳା ସାଙ୍ଗରେ ଆଉ ଜଣଙ୍କର ଆଖି ଡୋଳା ସମାନ ହବ ନାହିଁ। ସେଥିପାଇଁ ପରିଚୟ ପତ୍ରରେ ଏ ଆଖି ଡୋଳାକୁ ନିଆଯାଉଛି ବା ଫଟୋଚିତ୍ରକୁ ନିଆଯାଉଛି, ଆଉ ଜଣଙ୍କର ମୁହଁ ଆଉ ଜଣଙ୍କର ମୁହଁ ସାଙ୍ଗରେ ସମାନ ହବ ନାହିଁ, ଟିପ ଚିହ୍ନ ନିଆଯାଉଛି। ଏକ ଏକ ସାଙ୍ଗରେ ଆଉ ଏକ ମିଶି ପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ମୁଁ ତତେ ବୁଝେଇ ଦେବା ପାଇଁ ଆସିଛି। ଆମେ ଏପର୍ଯ୍ୟନ୍ତ ଜାଣିଥିଲେ, ବିଜ୍ଞାନ ମଧ୍ୟ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନି। ଛୋଟ ଛୁଆଙ୍କୁ ବି ଧାରଣା ଦିଆଯାଉଛି, ପଢାଯାଉଛି ସଜୀବ ନିର୍ଜୀବ। ଯାହାର ଜୀବନ ଅଛି ତାକୁ କୁହାଯାଏ ସଜୀବ, ଯାହାର ଜୀବନ ନାହିଁ ତାକୁ କୁହାଯାଏ ନିର୍ଜୀବ। କିନ୍ତୁ ଠାକୁର କିନ୍ତୁ ଆମକୁ 100 ବର୍ଷ ଆଗରୁ, କାରଣ he is 100 years advance of his time, ସେ ତାଙ୍କର ଆସିବାର 100 ବର୍ଷ ଆଗରୁ ଆସି ଯାଇଥାନ୍ତି, ତାକୁ ବୁଝିବା କଷ୍ଟକର ହୁଏ। ସେ କଥା 100 ବର୍ଷ ଆଗରୁ କହିଦେଇଥାନ୍ତି। କିନ୍ତୁ ଠାକୁର କହୁଛନ୍ତି ଜୀବନ ଅଛି ସବୁଠାରେ ହିଁ ତ, ତଥାପି ବଞ୍ଚି ରହେ ନା କେଉ। ଜୀବନ ଅଛି ସବୁଠାରେ ହିଁ ତ, ତଥାପି ବଞ୍ଚି ରହେ ନା କେଉ। ବଞ୍ଚେ ଯେଉଁଥିରେ ତାକୁ ବଞ୍ଚାଇ ରଖେ ନା କେଉ ଜୀବନ ଢେଉ। ପୁଣି କହୁଛନ୍ତି, ପଥର ଗୋଡ଼ି ବି ଜୀବନ୍ତ, କିନ୍ତୁ ମାଟି ଜଳର ବି ଅଛି ପ୍ରାଣ। ସତ୍ତା ଯେଉଁଥିରେ ଅବଧାରିତ, ତାହା ହିଁ କିନ୍ତୁ ଇଷ୍ଟଙ୍କ ଦାନ। ମାଟି ଗୋଡ଼ି ଜଳର ବି ପ୍ରାଣ ଅଛି। ଆମେ ଯାହାକୁ ନିର୍ଜୀବ କହୁଛେ, ତାର ବି ପଥର ବି ପ୍ରାଣ ଅଛି। ତା ଭିତରେ ସେଇ କମ୍ପନଟା, ସେଇ ଭାଇବ୍ରେସନଟା କମ, ଆମ ଭିତରେ ବେଶୀ। ସେଥିପାଇଁ ଆମେ ବିବର୍ତ୍ତିତ ମଣିଷ, ବିବର୍ତ୍ତିତ ଜୀବ, ଆମ ଭିତରେ ସେଇଟା ବେଶୀ। କିନ୍ତୁ ଠାକୁର ଏଇଟା ଅନୁଭବ କରିପାରିଛନ୍ତି। ଯୋଉଥିପାଇଁ ଆପଣମାନେ ଜାଣିଛନ୍ତି, ସେଇ ସମ୍ବଲପୁରର ଗୋଟେ ଘଟଣା, ଠାକୁରଙ୍କ କଥାଟା ଆଗ କହୁଛି। ଯେତେବେଳେ ଠାକୁରଙ୍କ ପାଖକୁ ଜଣେ ଫରେନର ଆସିଥିଲେ, ଗୋଟେ ବିଦେଶୀ ଗାଡ଼ି ନେଇକିରି ଆସିଛନ୍ତି, ବହୁତ ବଢିଆ ଗାଡ଼ି, ଭଲ ଗାଡ଼ି, ଖରା ରଖିଦେଇକି ଆସିଛନ୍ତି। ଠାକୁରଙ୍କ ପାଖରେ ଆସି ବସିଛନ୍ତି, ଛାଇରେ ବସିଛନ୍ତି। ଠାକୁର କହିଲେ, ଆପଣ କେମିତି ଆସିଲେ, କୋଉଥିରେ ଆସିଲେ? ନା, ମୁଁ ଏଇ ଗାଡ଼ିରେ ଆସିଲି। ନା, ସେ ଗାଡ଼ିଟାକୁ ଖରାରେ ରଖିଦେଇ ଆସିଛନ୍ତି। ଯୋଉ ଗାଡ଼ି ଆପଣଙ୍କୁ ଏସିରେ ନେଇକି ଆସିଲା, ଶୀତତାପ ନିୟନ୍ତ୍ରିତ କରି ନେଇକି ଆସିଲା, ଏତେ ସୁନ୍ଦର ଭାବରେ ଆପଣଙ୍କୁ ପହଞ୍ଚେଇ ଦେଲା, ଆପଣ ତାକୁ ଖରାରେ ରଖିଦେଇକି ଆସିଛନ୍ତି। ଠାକୁର ଯାଇକି ତାଙ୍କୁ ବିଞ୍ଚୁଛନ୍ତି, ତାର ଇଞ୍ଜିନକୁ ବିଞ୍ଚୁଛନ୍ତି। ଆମେ ମଧ୍ୟ ଯେତେବେଳେ ଇଞ୍ଜିନ ଗରମ ହେଇଯାଏ, ସେତେବେଳେ ବିଞ୍ଚଣାରେ, ସେତେବେଳେ ଫ୍ୟାନ୍ ଦେବାକୁ ପଡେ ବହୁ ମେସିନରେ। ଠାକୁର ସେତେବେଳେ ନିଜେ ଅନୁଭବ କରୁଥିଲେ, କାରଣ ସବୁ ଭିତରେ ସେ ନିଜକୁ ଦେଖିପାରୁଥିଲେ। ଏଇ ସମ୍ବଲପୁରର ଘଟଣା ଆପଣମାନେ ଜାଣିଛନ୍ତି। ଯେତେବେଳେ ଗାଡ଼ି ଗୁଡ଼ିକ ଖରାରେ ଥୁଆ ହଉଥିଲା, ଶ୍ରୀ ଶ୍ରୀ ଦାଦା କହୁଥିଲେ, ଗାଡ଼ି ଗୁଡ଼ାକୁ ଆଣିକି ଛାଇରେ ରଖ, କାରଣ ଗାଡ଼ିର ବି ପ୍ରାଣ ଅଛି, ତାର ବି ପ୍ରାଣ ଅଛି। ଏକଥା ସିଏ ଅନୁଭବ କରିପାରନ୍ତି, କାରଣ he is 100 years advance of his time.
ବାତ୍ୟା ହବ, ଝଡ଼ ହବ, ବର୍ଷା ହବ, ଭୂମିକମ୍ପ ହବ।
ଆଜି ଯୋଉ ଘଟଣା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାହା ସବୁ ଘଟି ଯାଉଛି, ଏଇ କୋଭିଡ-19 କଥା କୁହନ୍ତୁ, ଖାଲି କୋଭିଡ-19 ନୁହେଁ, ଯାହା ଘଟି ଚାଲିଛି ଏବଂ ଆଗରୁ ଯାହା ଆଗକୁ ଯାହା ଘଟିବାର ଅଛି, ସେସବୁ ବାବଦରେ ଶ୍ରୀ ଶ୍ରୀ ଠାକୁର ସମସ୍ତ କଥା କହିଦେଇ ଯାଇଛନ୍ତି। ଆମେ ଯଦି ସତର୍କ ନ ହେବା, ଶ୍ରୀ ଶ୍ରୀ ଠାକୁରଙ୍କର କଥା ଅନୁସାରେ ଯଦି ନ ଚାଲିବା, ତାହେଲେ ଆମକୁ ମଧ୍ୟ ଭୋଗିବାକୁ ପଡ଼ିବ। ଠାକୁର କହୁଛନ୍ତି, ଯାହା ଇଚ୍ଛା ତାହା କଲେ କିନ୍ତୁ ତା କିନ୍ତୁରେ ଚଳିବ ନାହିଁ। ଭଲ ଛଡ଼ା ମନ୍ଦ କରିଲେ ପରିସ୍ଥିତି ଛାଡ଼ିବ ନାହିଁ। ଠାକୁର ଯେ କହୁଛନ୍ତି, ବର୍ତ୍ତମାନ ଯେତେ ଦୂର ମୋର ଦୃଷ୍ଟି ଯାଏ, ଖାଲି କଟା ମୁଣ୍ଡ ତାଜା ରକ୍ତ, ଏଇଭଳି ଆଶଙ୍କା ଠାକୁର କରୁଥିଲେ। ପୁଣ୍ୟପତି ଠାକୁର କହୁଛନ୍ତି, ଆଗୁନ ଆଗୁନ ଆଗୁନ। ଠାକୁର ଏଭଳି ଦେଖିପାରୁଥିଲେ। ପୁଣି ଠାକୁର କହୁଛନ୍ତି, ଦୁନିଆ ସାମ୍ନାରେ ଏଭଳି ଘଟଣା ଘଟିବାକୁ ଯାଉଛି, ଯାହା ତଥାକଥିତ ଯୁଦ୍ଧ ବା ଲୋକକ୍ଷୟ ବା ଏଇ ଯାହା ସବୁ ଘଟି ଚାଲିଛି, ତା ତୁଳନାରେ କିଛି କମ ନୁହଁ। ତୁମେ ଯଦି ଠାକୁର ଏଇ ଦୀକ୍ଷା ଶିକ୍ଷା ବିବାହର କଥା କହିଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର 100 ବର୍ଷ ଆଗରୁ ଏ ଆମମାନଙ୍କୁ ଏଇ ଭବିଷ୍ୟତବାଣୀ ଦେଇ ଦେଇ ଯାଇଛନ୍ତି। ଖାଲି କହିଦେଇ ଯାଇନାହାନ୍ତି, ତାର ଉପାୟ ମଧ୍ୟ ଆମମାନଙ୍କୁ କହିଦେଇ ଯାଇଛନ୍ତି ଏବଂ ଆମେ କିଭଳି ଭାବରେ ସେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇକିରି ଆମେ ତାଙ୍କ ରାସ୍ତାରେ ଚାଲିବା। ଯୋଉ କଥା ପ୍ରଥମରୁ କହୁଥିଲି, ସେଇ ଛଅଟା ଯାକ ଘୋଡ଼ାର ଲଗାମକୁ ଯଦି ଆମେ ତାଙ୍କ ହାତରେ ନ ଦଉ, ତାହେଲେ ଆମେ ସେ ବୃତ୍ତି ପ୍ରବୃତ୍ତିର ଫାନ୍ଦରେ ପଡ଼ିଯିବା। ଯୋଉ ବୃତ୍ତି ଆମକୁ କୋଉଠି ନେଇକି ପକେଇବ, ତାର କୌଣସି ଠିକ ଠିକଣା ନାହିଁ। ଠାକୁର କହୁଛନ୍ତି, ମନଟା ହଉଛି ଗୋଟେ ୱାଟର ଟାଇପ କମ୍ପାର୍ଟମେଣ୍ଟ ଭଳି। ଯଦି ଆ ଭିତରେ ଥରେ ବୃତ୍ତି ପ୍ରବୃତ୍ତି ପଶିଗଲା, ତାହେଲେ ଆଉ ତାକୁ ତା ଭିତରୁ ରକ୍ଷା ପାଇବା ବହୁତ ମୁସ୍କିଲ। ସେ ହଉଛନ୍ତି ବୃତ୍ୟାଧୀଶ, ଆମେ ହଉଛୁ ବୃତ୍ୟାଧୀନ। ଆମେ ବୃତ୍ତିର ଅଧୀନ, ସେ ବୃତ୍ତିର ଅଧୀଶ। ଏ ବୃତ୍ତି ପ୍ରବୃତ୍ତିକୁ କଣ୍ଟ୍ରୋଲ କରିବାର କାପାସିଟି ତାଙ୍କ ପାଖରେ ଅଛି। ସେ କଳା କୌଶଳ ସେ ଜାଣିଛନ୍ତି ଏବଂ ଆମକୁ ହାତ ଧରିକି କଳା କୌଶଳ ଶିଖେଇ ଦଉଛନ୍ତି। ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି, ଅଭୟ ପଥେ ସେଇ ତ ନିଏ। ଏଇ ବୃତ୍ତି ପ୍ରବୃତ୍ତିକୁ ଆମକୁ, ଏଇ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଆମକୁ ନାକରେ ଦଉଡ଼ି ଧରିକି ଘୋଷାରୁଛି। ଠାକୁର ଗୋଟେ ବାଣୀରେ କହୁଛନ୍ତି, বৃত্তিগুলি ব্যক্তিত্বে তোর হর খেয়ালে খেলছে ভাটা, কত নাচনে নাচছিরে তুই হিসাবটা তার দেখলি দেখলি সেটা, বান্দর নাচল নাচলি কত, বাহবাহ কত পেলি বাতুল, ভাবছিস তুই মস্ত মানুষ, কেউ কি আছে তোর সমতুল? পাগল বেকুব ওরে দিগ্গজ, খতিয়ে কি দেখলি হায়, ପେଷ୍ଠ ସାରଥି ପ୍ରାଣ ଛାଡ଼ା କି ଅଖଣ୍ଡତା ତୋର ଗଜାଏ, ବୃତ୍ତିଗୁଲି ବ୍ୟକ୍ତିତ୍ୱ ତୋର ହର ଖେୟାଲେ ଖେଲছে ଭାଟା। ଏ ବୃତ୍ତି ଗୁଡ଼ିକ ଆମକୁ ପ୍ରତି ମୁହୂର୍ତ୍ତରେ ବିପଦଗାମୀ କରିବାକୁ ଚେଷ୍ଟା କରୁଛି। ଏଇ ଘୋଡ଼ା ଗୁଡ଼ିକ ବିଭିନ୍ନ ତାଙ୍କର ଛଅଟା ମୁହଁ, ଛଅଟା ଦିଗକୁ ଆମକୁ ଟାଣୁଛନ୍ତି। ଆମେ ଯଦି ସେଇ ବୃତ୍ତି ଗୁଡ଼ାକର ଲଗାମକୁ ତାଙ୍କ ହାତରେ ନ ଦଉ, ଯୋଉ କଥା ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, କଦାଚିତ କାଳନ୍ଦୀ ତଟ ବିପିନେ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପୋ ରମା ଶମ୍ଭୁ ସୁରାର୍ଚିତ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅର୍ଥାତ୍ କହୁଛନ୍ତି, ତୁମେ ମୋ ନୟନ ପଥର ଅନୁଗାମୀ ହୁଅ, ମତେ ତୁମର ଆଖିରେ ମୁଁ ଦେଖିବି। ମୋ ଆଖିଟା ଅସ୍ୱଚ୍ଛ, ମୁଁ କିଛି ଦେଖିପାରୁନି, ମୁଁ ଯାହା ଦେଖୁଛି ଅସ୍ପଷ୍ଟ। ତୁମ ଆଖିରେ ଦେଖିଲେ ସବୁ ସ୍ପଷ୍ଟ ଦେଖିପାରିବେ। ଯିଏ ଚାଲାକ ଭକ୍ତ, ଯିଏ ଚାଲାକ, ସେ କଣ କରିବ ନା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କଥା, ମୋର ହାତ ନାହିଁ, ଗୋଡ଼ ନାହିଁ, ମୁଁ ତମ ପାଖକୁ ବହୁତ ବାର ଯାଇଛି, ସେଥିପାଇଁ ଗୋଡ଼ ରଖିନି। ବହୁତ ଥର ତମକୁ ବହୁତ କିଛି ଦେଇଛି, ସେଥିପାଇଁ ହାତ ରଖିନି। ବହୁତ ତମର କଥା ଶୁଣିଛି, କାନ ରଖିନି। ବହୁତ କଥା କହିଛି, ପାଟି ରଖିନି। ଆଉ ମୋର କଣ ଅଛି ନା, ବଡ଼ ବଡ଼ ଚକା ଆଖି ଅଛି, ଯୋଉ ଆଖିର କେବେ ହେଲେ ପଲକ ପଡ଼େ ନାହିଁ, କେବେ ହେଲେ ପଲକ ପଡ଼େ ନାହିଁ ସେଇ ଆଖି। ତାହେଲେ ତୁମେ କଣ କରିବ? ଯଦି ତୁମେ ମତେ ମଥାରେ ବହନ କରି ନେଇ ଚାଲିବ, ଯଦି ମତେ କାନ୍ଧରେ ବହନ କରି ନେଇ ଚାଲିବ, ତାହେଲେ ମୁଁ ତୁମକୁ ଦିଗ୍ଦର୍ଶନ ଦେବି, ତମକୁ ଡାଇରେକ୍ସନ ଦେବି। ଏବଂ ତାଙ୍କୁ ମୁଣ୍ଡରେ ନେଇକି ଚାଲିବାକୁ ପଡ଼ିବ। ସେ ଆମକୁ ଆମର ପଥ ନିର୍ଦ୍ଦେଶ କରିବେ ଏବଂ ଏଇ ବୃତ୍ତି ଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ, ସେ କାଇଦା କୌଶଳଟା ଆମମାନଙ୍କୁ ସେ ବତେଇ ଦଉଛନ୍ତି। ଏଇ ବୃତ୍ତି ଗୁଡ଼ିକ ଆମକୁ ମାଙ୍କଡ଼ ନଚେଇଲା ଭଳି ନଚଉଛନ୍ତି। ମାଙ୍କଡ଼ ଯେମିତି ତାର ମୁନିବର ଇଚ୍ଛା ଅନୁସାରେ ସେ ଯୋଉଭଳି ଭାବରେ ତାକୁ ନଚାଏ, ସେଇଭଳି ଭାବରେ ନାଚେ, ଆମେ ସେଇଭଳି ଭାବରେ ନାଚୁଛୁ। ଯେତେବେଳେ ଆମର ଲଗାମଟା, ଏ ବୃତ୍ତି ପ୍ରବୃତ୍ତିର ଲଗାମଟା ଯେତେବେଳେ ତାଙ୍କ ହାତରେ ଦେଇଦେବୁ, ସେତେବେଳେ ଆମର ଆଉ ନିଜସ୍ୱ କିଛି ରହିବ ନାହିଁ। তুমি যা দাও তাই মোর ভালো, আমি যা চাই ভুল, অসীমের কাছে আন্ধারের কাছে রাখিয়াছ আলো, অসীমের কাছে কুল, ରବି ଠାକୁର କହୁଥିଲେ। ସେତେବେଳେ ଆମର ନିଜର ଇଚ୍ଛା ବୋଲି କିଛି ରହିବ ନାହିଁ। ତୁମ ଇଚ୍ଛା ହିଁ ମଙ୍ଗଳ, ତୁମ ଇଚ୍ଛା ହିଁ ପୂରଣ ହେଉ, ତୁମ ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହେଉ। ମୁଁ ଜାଣେ ନା ମୋର କେଉଁଥିରେ ମଙ୍ଗଳ। ଆମେ କେତେ ଟିକେ ଜାଣୁ, କେତେ ଟିକେ ମାଗିବା, କେତେ ଟିକେ ଆମର ଜ୍ଞାନ, ତାଙ୍କ ଉପରେ ସବୁ କିଛି ନିର୍ଭର କରିବାକୁ ପଡ଼ିବ। ଏଇ ଯେ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଠାକୁର କହୁଛନ୍ତି, ଅସୀମ যখন সসীম হয় সীমাতে লন স্থান, ବୃତ୍ତି ଭେଦି ଟାନ ହଲେ ଯାଇ ଦେଖିବି ଭଗବାନ। ଯେତେବେଳେ ସେ ଅସୀମ ଭଗବାନ ସସୀମ ହେଇକିରି ଆସନ୍ତି, ସେତେବେଳେ ତାଙ୍କୁ ଚିହ୍ନିବାକୁ ହେଲେ କଣ କରିବାକୁ ପଡ଼ିବ ନା, ବୃତ୍ତି ଭେଦି ଟାନ ହଲେ ଯାଇ ଦେଖିବି ଭଗବାନ। ଏଇ ବୃତ୍ତି ଭେଦି ଟାଣ ଆମର ଦରକାର। ଏଇ ଯୋଉ ବୃତ୍ତି ଭେଦି, ବୃତ୍ତିକୁ ଭେଦ କରିକି ଯିବାକୁ ପଡ଼ିବ। କେମିତି ଯିବାକୁ ପଡ଼ିବ? ଠାକୁର କହୁଛନ୍ତି, ଇଷ୍ଟ ସାର୍ଥୀ ନାହଲ ତୁଇ ବୃତ୍ତି ସାର୍ଥୀ ହବି, ଏଇ ବୃତ୍ତି ସ୍ୱାର୍ଥের ଅଯୁତ জ্বালায় ସ୍ୱାତନ୍ତ୍ରହୀନ ରବି। ଯଦି ଆମେ ଇଷ୍ଟ ସ୍ୱାର୍ଥୀ ନ ହବା, ତାହେଲେ ବୃତ୍ତି ପ୍ରବୃତ୍ତିର କବଳରେ ପଡ଼ିବାକୁ ପଡ଼ିବ, ବୃତ୍ତି ସ୍ୱାର୍ଥୀ ହେବାକୁ ପଡ଼ିବ। ଆଉ ବୃତ୍ତି ସ୍ୱାର୍ଥରେ ପଡ଼ିଲେ ସିଏ ଆମକୁ କେମିତି ନବ? ଆମର କୌଣସି ସ୍ୱାତନ୍ତ୍ରତା ରହିବ
କେବେ ସେ ପାଳି ନାଇଁ ଧରେ।
ନାଇଁ ନାଇଁ ନାଇଁ।
କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆମର ସ୍ୱତନ୍ତ୍ରତା ରହିବ ନାହିଁ। ତାଙ୍କ ରାସ୍ତାରେ ଆମକୁ ଚାଲିବାକୁ ପଡ଼ିବ। ଆଉ ପୁଣି ଠାକୁର କହୁଛନ୍ତି, ଆହୁରି ଉର୍ଦ୍ଧ୍ୱକୁ ଯାଇକି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ବୃତ୍ତି ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଛଅଟା ବୃତ୍ତି ପ୍ରବୃତ୍ତି ଅଛି, ୟା ପାଖରେ ଆର ଉର୍ଦ୍ଧ୍ୱରେ ଆହୁରି ଦିଟା ପ୍ରବୃତ୍ତି ଅଛନ୍ତି। ଆପଣ ଚେଷ୍ଟା କଲେ ଏଇ ଛଅଟା ପ୍ରବୃତ୍ତିକୁ କରାଗତ କରିପାରିବେ, ୟାର ଉର୍ଦ୍ଧ୍ୱକୁ ଯାଇପାରିବେ। କିନ୍ତୁ ଠାକୁର ଆଉ ଗୋଟେ କଥା କହୁଛନ୍ତି, ଚଲା ସାଥୀ ଠାକୁର କହୁଛନ୍ତି, ଏଇ ଯୋଉ ରାସ୍ତାରେ ଯିବାକୁ ହେଲେ ଇଏ ଅତ୍ୟନ୍ତ ସରୁ ରାସ୍ତା, ଏଇ ଯୋଉ ଅତ୍ୟନ୍ତ ଖୁରସ୍ୟ ଧାରା ନିଶିଥା ଦୂରତ୍ୱୟା ଦୁର୍ଗମ ପଥସ୍ଥ କବୟ ବଦନ୍ତି। ଏଇ ରାସ୍ତା ସାଧନାର ରାସ୍ତା ଅତି ସରୁ ରାସ୍ତା ଏବଂ ଏଇ ରାସ୍ତାରେ ଯିବାକୁ ହେଲେ ଆମକୁ ଅତ୍ୟନ୍ତ ସତର୍କତାର ସହିତ ଯିବାକୁ ପଡ଼ିବ। ଠାକୁର କହୁଛନ୍ତି, ଏଇ ଖଣ୍ଡାଧାର ରାସ୍ତାରେ ଗଲା ଭଳି ଖୁରସ୍ୟ ଧାରା ନିଶିତା ଦୂରତ୍ୱୟା, ଅତି ଦୂରତ୍ୱ, ବହୁତ ବହୁତ ବାଟ ଯିବାକୁ ପଡ଼ିବ ଏବଂ ଦୁର୍ଗମ, ଦୁର୍ଗମ ରାସ୍ତା, କଣ୍ଟକିତ ରାସ୍ତା, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଏଇ ସରୁ ରାସ୍ତାରେ ଗଲାବେଳକୁ ଯଦି ଆପଣ କହୁଛନ୍ତି ଦି ପଟେ ଦିଟା ଗାତ ଅଛି, ଗର୍ତ୍ତ, ଗୋଟେ ହଉଛି କାମିନୀ ଆଉ ଗୋଟେ ହଉଛି କାଞ୍ଚନ। ଯଦି ଟିକେ ଅସାବଧାନ ହେବେ ତାହେଲେ କାମିନୀ ଗାତରେ ପଡ଼ିଯିବେ, ନହେଲେ ନାହିଁ କାଞ୍ଚନ ଗାତରେ ପଡ଼ିଯିବେ। ଆପଣ ବହୁତ ଚାଲାକ ମାନେ ଚତୁରତାର ସହିତ ଏ ଦିଟା ଗର୍ତ୍ତକୁ ଅତିକ୍ରମ କରି ସେଇ ସରୁ ରାସ୍ତାରେ ଆପଣ ଯାଉଛନ୍ତି। କିନ୍ତୁ ଠାକୁର କହୁଛନ୍ତି ଏ ଦିଟା ରାସ୍ତାରେ ଗଲା, ଏଇ ରାସ୍ତାରେ ଗଲାବେଳେ, ସରୁ ରାସ୍ତାରେ ଗଲାବେଳେ ଏ ଦିଟା ଗର୍ତ୍ତରେ ଆଉ ଦୁଇଟା ଦୈତ୍ୟ ଅଛନ୍ତି, ଗୋଟେ ହଉଛି ମାନ ଆଉ ଗୋଟେ ହଉଛି ବଡ଼ାଇ। ଏ ଦିଟା ଦୈତ୍ୟ ଅନେକ ଦୂର ପର୍ଯ୍ୟନ୍ତ ତୁମର ପିଛା କରନ୍ତି, ଏ ଦିଟା ଗୋଡ଼େଇବେ। ମଣିଷ ଏ କାମିନୀ କାଞ୍ଚନ ପାଖରୁ ରିହାତି ପାଇଯାଇପାରେ, ମଣିଷର ଟଙ୍କା ପଇସା ପୋଷ୍ଟ ପୋଜିସନ ଲୋଭ ନଥାଇପାରେ, କାମିନୀ ଲୋଭ ନଥାଇପାରେ, ସବୁ କିଛି ହେଇପାରେ, କିନ୍ତୁ ତାର ଏ ଯୋଉ ମାନ ଆଉ ବଡ଼ାଇ, ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଜଣେ ବିଶିଷ୍ଟ ଲୋକ, ଜଣେ ପଦାର୍ଥବିଦ, ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ଅତ୍ୟନ୍ତ ଜ୍ଞାନୀ ପଣ୍ଡିତ ଲୋକ, ଜଣେ ସାଧୁ ମହାରାଜ, ତାଙ୍କ ପାଖକୁ ଜଣେ ପ୍ରଫେସର, ସିଏ ବି ଜଣେ ଫିଜିସିଷ୍ଟ, ସେ ଗୋଟେ ବହି ଲେଖିଛନ୍ତି, ଫିଜିକ୍ସ ଉପରେ ଗୋଟେ ବହି ଲେଖିଛନ୍ତି ଏବଂ ତା ଉପରେ ଭୂମିକା ଲେଖିବା ପାଇଁ ସେଇ ସାଧୁ ମହାରାଜଙ୍କୁ ଦେଇଛନ୍ତି। ସେ ଆସୁଛନ୍ତି, ଆସିଲା ବେଳେ ତାଙ୍କୁ ଅତ୍ୟନ୍ତ ବିନମ୍ରତାର ସହିତ ପ୍ରଣାମ କରୁଛନ୍ତି, ଅଭିବାଦନ ଜଣାଉଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣ ମୋ ବହିଟା ଦେଖିଲେ, ତାର ଭୂମିକା କିଛି ଲେଖିଲେ? ସେତିକି ବେଳେ କୌତୂହଳ ବଶତଃ ସେଇ ସାଧୁ ମହାରାଜ ଜଣକ ସେ କହୁଛନ୍ତି ଯେ ଆପଣଙ୍କ ଭଳିଆ ଜଣେ ଲୋକ ଏତେ ସବଷ୍ଟାଣ୍ଡାର୍ଡ ବହି ଲେଖିପାରନ୍ତି? ୟା ଦେହରେ କ'ଣ ଲେଖିଛନ୍ତି ଆପଣ? ଯୋଉ ଲୋକ ୟା ପୂର୍ବରୁ ଅତ୍ୟନ୍ତ ବିନମ୍ରତାର ସହିତ ପ୍ରଣାମ କରି ଅଭିବାଦନ ଜଣାଇଥିଲେ ଏବଂ ସୁନ୍ଦର କଥା କହୁଥିଲେ, ସାଙ୍ଗେ ସାଙ୍ଗେ ସେ ଅଗ୍ନିଶର୍ମା ହେଇଗଲେ ରାଗରେ। କହିଲେ କ'ଣ ହେଲା? ମୋ କଥା ବୁଝିବା ପାଇଁ, ମୋ କଥା ପଢି, ମୋ ଲେଖା ପଢିବା ପାଇଁ ମୋ ଲେବୁଲକୁ ଆସିବାକୁ ହବ। ଆପଣଙ୍କ ଲେବୁଲ କ'ଣ? ଆପଣ କ'ଣ ଜାଣିଛନ୍ତି? ଏଇଭଳି ଭାବରେ ତାଙ୍କୁ ତିରସ୍କାର କରିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ସେ ସାଧୁ ମହାରାଜ ଜଣ କହୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ହଠାତ୍ ରାଗିଗଲେ, ମୁଁ ଏଇଟା ଆପଣଙ୍କୁ ଥଟ୍ଟାରେ କହୁଥିଲି, ପରିହାସ ଛଳରେ କହୁଥିଲି, ବାସ୍ତବରେ କିନ୍ତୁ ଆପଣ ଏତେ ସୁନ୍ଦର ଲେଖିଛନ୍ତି, ଏଭଳିଆ ଲେଖା ହୁଏ ନା, ଅତ୍ୟନ୍ତ ସୁନ୍ଦର ଭାବରେ ଲେଖିଛନ୍ତି। ସାଙ୍ଗେ ସାଙ୍ଗେ ସିଏ ନତମସ୍ତକ ହେଲେ ଏବଂ କହିଲେ, ଆଜ୍ଞା ମୋର ଭୁଲ ହେଇଯାଇଛି। ମଣିଷର ମାନ ଆଉ ବଡ଼ାଇ ଏଇଟା ମଣିଷକୁ କୋଉ ଜାଗାକୁ ନେଇଯାଏ। ତେଣୁ ଏଇ ମାନ ଆଉ ବଡ଼ାଇ ବହୁତ ଦୂର ପର୍ଯ୍ୟନ୍ତ ଆମର ପିଛା କରନ୍ତି। ଠାକୁର କହୁଛନ୍ତି ସତ୍ୟାନୁସରଣରେ, ଜ୍ଞାନାଭିମାନ, ଜ୍ଞାନର ଯେତେ ଅନ୍ତରାୟ ଆଉ କୌଣସି ରୂପ ସେତେ ନୁହେଁ। ଏ ଯେ ଜ୍ଞାନାଭିମାନ, ଇଏ ଜ୍ଞାନାଭିମାନର ବହୁତ ଅନ୍ତରାୟ, ଇଏ ବଡ ଶତ୍ରୁ, ମଣିଷକୁ କୋଉଠିକି ନେଇଯିବ ତାର କୌଣସି ଠିକ ଠିକଣା ନାହିଁ। ତେଣୁ ୟାର ଉର୍ଦ୍ଧ୍ୱକୁ ଯିବାକୁ ହେଲେ ସେଇ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କ ସହିତ ସତତ ଯୁକ୍ତ ହେଇକି ରହିବାକୁ ହୁଏ। ନାସ୍ତି ବୁଦ୍ଧିର ଅଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ମୋ ସହିତ ଯୋଗଯୁକ୍ତ ହେଇକି ରହିବାକୁ ପଡିବ। ଯିଏ ମୋ ସହିତ ଯୋଗଯୁକ୍ତ ହବ ତାର ଭାବ ଆସିବ, ଆଉ ଯାହାର ଭାବ ଆସିବ ସେ ମୁଁ ତାକୁ ବୁଦ୍ଧି ଦେବି। ଦଦାମି ବୁଦ୍ଧି ଯୋଗନ୍ତମ ଯେ ନମା ଉପଜାନ୍ତିତେ, ମୁଁ ତାକୁ ସେଇ ବୁଦ୍ଧି ଯୋଗ ଦେଇଥାଏ। କୋଉ ବୁଦ୍ଧି ଯୋଗ? ମୋ ସହିତ ଯୁକ୍ତ ହେଇକି ରହିବାର ବୁଦ୍ଧି ଯୋଗ। ସେଥିପାଇଁ ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ସେଇ ବୁଦ୍ଧି ଯୋଗ ଦେଇଛନ୍ତି ଦୀକ୍ଷା ମାଧ୍ୟମରେ, ଏବଂ ତାଙ୍କ ସହିତ କେମିତି ସତତ ଯୁକ୍ତ ହେଇକି ଆମେ ରହିବା ଅତ୍ୟନ୍ତ ସହଜ ସରଳ ଭାବରେ ସେଇ ସାଧନା ପଦ୍ଧତି ଦେଇଛନ୍ତି। ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲା ଫେରିବାରେ ଜପ, ଯଥା ସମୟରେ ଇଷ୍ଟଙ୍କ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ସେ ଯଥା ସମୟରେ ଇଷ୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା, କେବଳ ଖାଲି ନାମ ଧ୍ୟାନ ଇଷ୍ଟବୃତ୍ତି କଲା ହବ ନାହିଁ, ଯଥା ସମୟରେ ଇଷ୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ। ତାହେଲେ ଆମେ ତାଙ୍କ ସହିତ ସତତ ଯୁକ୍ତ ହେଇକି ରହିପାରିବା। ଏବଂ ବର୍ତ୍ତମାନର ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯିଏ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର, ସେଇ ଈଶ୍ୱର ଗୁରୁ ପୁରୁଷୋତ୍ତମଙ୍କର ଜୀବନ୍ତ ପ୍ରତିନିଧି, ଲିଭିଂ ଗଡ, ଲିଭିଂ ଆଇଡିଆଲ, ତତ୍ତପା ତନ୍ନିଷ୍ଠ ତତ୍ସ୍ଥଳାଭିଷିକ୍ତ, ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ଏବଂ ସେ ଯାହା କହୁଛନ୍ତି ତାକୁ କଣ୍ଟାଏ କଣ୍ଟାଏ ପାଳନ କରିବାକୁ ପଡ଼ିବ। ତାହେଲେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିପାରିବା। କାରଣ ଏ ଯୁଗ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଏ ଆଚାର୍ଯ୍ୟ ପରମ୍ପରା, ଯୋଉଟାକି ଶ୍ରୀ ଶ୍ରୀ ଠାକୁର କହିଯାଇଛନ୍ତି ଆହୁରି 10,000 ବର୍ଷ ପର୍ଯ୍ୟନ୍ତ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏ ଆଚାର୍ଯ୍ୟ ପରମ୍ପରା ଚାଲିବ। ତେଣୁ ଆମମାନେ ପରମ ଭାଗ୍ୟବାନ ଯେ ତାଙ୍କୁ ଜୀବନରେ ଆମେ ଗୁରୁ ଭାବରେ ପାଇଛେ ଏବଂ ସେ ଆଚାର୍ଯ୍ୟଙ୍କୁ ଗୁରୁ ଭାବରେ ପାଇଛେ। ସେଇ ଆଚାର୍ଯ୍ୟ ଗୁରୁଙ୍କୁ ନେଇକି ଆମେ ଚାଲିବା ଏବଂ ତାଙ୍କୁ ସନ୍ତୁଷ୍ଟ କରିବା। ତାଙ୍କର ଯାହା ଇଚ୍ଛା, ଯୋଉ 3.5 କୋଟି ଦୀକ୍ଷାର କଥା ଶ୍ରୀ ଶ୍ରୀ ଦାଦା କହିଛନ୍ତି, ଶ୍ରୀ ଶ୍ରୀ ଦାଦା ଏଇ ଗତ କର୍ମୀ ସମ୍ମିଳନୀରେ କହୁଥିଲେ, ଏଇ ଲକଡାଉନ ଭିତରେ ବି ଆମେ ଚିନ୍ତା କରିବା, ଯାଜନ କରାଯାଇ ପାରିବ, ବୁଦ୍ଧି କରି ସବୁକିଛି କରାଯାଇ ପାରିବ, ତା ଭିତରେ ଆମେ କେମିତି ଠାକୁରଙ୍କ କାମ କରିପାରିବା। ଯଦି ଶୈତାନ ତା କାମ କରିପାରୁଛି, ଆମେ କାହିଁ ଠାକୁରଙ୍କ କାମ ନ କରିପାରିବା? ସେ କଳା କୌଶଳ ଆଚାର୍ଯ୍ୟ ଦେବ ଦେଇଛନ୍ତି, ତାହା ହିଁ ଆମେ କରିବା। ଆସନ୍ତୁ ତାଙ୍କୁ ଖୁସି କରିବା। ସେ ଆଚାର୍ଯ୍ୟ ଦେବ ଖୁସି ହେଲେ ଶ୍ରୀ ଶ୍ରୀ ଠାକୁର ଖୁସି ହେବେ। ଶ୍ରୀ ଶ୍ରୀ ଠାକୁର ଖୁସି ହେଲେ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ପ୍ରୀଣିତେ ପ୍ରୀଣିତମ ଜଗତ, ସମଗ୍ର ବିଶ୍ୱ ଜଗତ ଖୁସି ହେବେ। ଏଇଭଳି ପରିସ୍ଥିତିରେ, ଏଇ ସଙ୍କଟମୟ ଅବସ୍ଥାରେ ଆମେ ସମସ୍ତେ ଆନନ୍ଦରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ।